ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ, ଯାହାଙ୍କ ସହିତ ସୁମିତଙ୍କ ଓକିଲ ଏବଂ ତପସ୍ୱିନୀଙ୍କ ଓକିଲ ଅଛନ୍ତି, ଯିଏକି ଅଧିକ ପ୍ରତିକ୍ରିୟା ମଧ୍ୟ ରଖିବେ। ଆଲୋକ, ସୁମିତଙ୍କ ଓକିଲଙ୍କ ସହିତ ଆମେ କଥା ହେଉଥିଲୁ, ଏବେ ତପସ୍ୱିନୀଙ୍କ ଓକିଲ ଏହାକୁ ନେଇ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସୁମିତଙ୍କ ଓକିଲ ଯାହା କହୁଥିଲେ, ସେ ଫେରାର ହୋଇନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ସେଇ କାରଣ ଯୋଗୁଁ ସେ ବାଲିସିରା ଅଞ୍ଚଳରେ ରହିଛନ୍ତି, ଯାହାକି ତାଙ୍କର ଯେଉଁ କର୍ମକ୍ଷେତ୍ର ଯେଉଁ ରହିଛି ହସ୍ପିଟାଲ ପାଖରେ ହିଁ ରହିଛନ୍ତି, ସେ ଫେରାର ହୋଇନାହାନ୍ତି ଯାହା କହୁଥିଲେ ସୁମିତଙ୍କ ଓକିଲ। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ତପସ୍ୱିନୀଙ୍କ ଓକିଲ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ସୁମିତଙ୍କ ଆଡ଼ଭୋକେଟ୍ ଯାହା କହୁଥିଲେ, ସେ ଫେରାର ହୋଇନାହାନ୍ତି, ସିଏ ଗୋଟେ ସରକାରୀ କର୍ମଚାରୀ, ସିଏ ଅଛନ୍ତି, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ସେ କାରଣ ଯୋଗୁଁ ସେ ଅନ୍ୟ ଜାଗାରେ ଅଛନ୍ତି। କ'ଣ କହିବେ?
ଏହା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଜିନିଷ। କାରଣ ସେ ନିଜେ ଭଲ ରୂପେ ଜାଣିଛନ୍ତି, ମାନ୍ୟବର SDJM ତାଙ୍କୁ ରାୟ ଦେଇଥିଲେ ତାର ରହିବା ଖାଇବା ସମସ୍ତ ବିଷୟ ସ୍ୱାମୀ ବୁଝିବା ପାଇଁ। କିନ୍ତୁ ହଠାତ୍ ସ୍ତ୍ରୀ କି କୌଣସି କଥା କହିନାହାନ୍ତି, ମାନ୍ୟବର IIC ମଧ୍ୟ କୌଣସି ବିଷୟ ଜଣାଇନାହାନ୍ତି। ସେ ଉଦ୍ଦେଶ୍ୟମୂଳକ ଭାବେ ତାକୁ କୌଣସି ଖବର ନ ଦେଇ ଗଛ ମୂଳେ ଛାଡ଼ି ଗଲା ଭଳି ଚାଲି ଯାଇଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ସେ ଦ୍ୱନ୍ଦ୍ୱରେ ଅଛି, ତା ସ୍ୱାମୀ ଅଛନ୍ତି କି ନାହାନ୍ତି ତା ପାଖରେ କାହିଁ? କାରଣ ସେ ସୁମିତ ବାବୁ ତାଙ୍କ ଓକିଲଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସ୍ତ୍ରୀ କି ପୋଲିସକୁ ଗଣମାଧ୍ୟମକୁ କାହିଁ ଡାଇରେକ୍ଟ କହୁନାହାନ୍ତି? ଯଦି ଦେହ ଖରାପ ଅଛି, ବାପା ମା ଅଛନ୍ତି, ତାପରେ ସ୍ତ୍ରୀର ଦାୟିତ୍ୱ କୋର୍ଟ ଦେଇଛି, ସେ ଏକ ବନ୍ଧୁ ଘରେ ଯାଇ ପଡ଼ିଛି, ଏଇଟା କୋର୍ଟର ପାଠ ଆଜ୍ଞା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି କୋର୍ଟର ଯେଉଁ ରାୟ ରହିଛି, ତାଙ୍କୁ ସୁମିତ ହିଁ ସବୁକିଛି ଇଏ କରିବେ, ଖାଇବା ପିଇବା ରହିବା ଏସବୁ ଜିନିଷକୁ ସୁମିତକୁ ହିଁ ନଜର ରଖିବା ପାଇଁ କୁହାଯାଇଛି, ଯାହାକି ତପସ୍ୱିନୀଙ୍କ ଓକିଲ ମଧ୍ୟ ଯାହା କହୁଥିଲେ। କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ସେ ସୁମିତ ଏବେ କେଉଁଠି ଅଛନ୍ତି, କାହିଁକି ଫୋନ୍ ଉଠାଉନାହାନ୍ତି, ସବୁଠାରୁ ବଡ଼ ପ୍ରଶ୍ନ।
ନାଇଁ, ବର୍ତ୍ତମାନ ସେ ତାଙ୍କର ହେଡ଼କ୍ୱାର୍ଟର ବାଲିସିରାରେ ସେ ତାଙ୍କର ବନ୍ଧୁଙ୍କ ଘରେ ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ବିଶ୍ରାମ ନେଇଛନ୍ତି। ଆଉ ସେ ଯେଉଁ ଫେରାର କଥା କହୁଛନ୍ତି, ଏଠି ଫେରାର କିଛି ମାନେ ନାହିଁ। ଆଉ ଯେହେତୁ ହେଡ଼କ୍ୱାର୍ଟର ତାଙ୍କର ଯେତିକି ଯେଉଁ ମାଇନରି ଯାହା ବି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଯେତିକି ଅଛି, ସେ ଅନୁସାରେ ସେ ହେଡ଼କ୍ୱାର୍ଟର ହିଁ ଟ୍ରିଟମେଣ୍ଟ ହେଉଛନ୍ତି, ସେ ସେଠି ବିଶ୍ରାମ ନେଇଛନ୍ତି।
ଦେଖନ୍ତୁ, ତାଙ୍କର ସବୁ ଖର୍ଚ୍ଚ ବାର୍ଚ୍ଚ, ଖାଇବା ପିଇବା କିଭଳି ଭାବେ ଭଲରେ ରହିବେ ସେ ପାଇଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କହିବା କି ଦେଖନ୍ତୁ, କୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା ସେ କୋର୍ଟର ନିର୍ଦ୍ଦେଶକୁ ସେ ମାନି ନାହାନ୍ତି?
ନାଇଁ, କୋର୍ଟର ନିର୍ଦ୍ଦେଶକୁ ଆମେ ପ୍ରଥମରୁ ମାନୁଛୁ, ଏବେ ବି ମାନୁଛୁ, କୋର୍ଟକୁ ଆମେ ସମ୍ମାନ ଦେଉଛୁ। କୋର୍ଟ ଯାହା ଅର୍ଡ଼ର କରିଛନ୍ତି, ଆମେ ଗୋଟେ ଭଡ଼ା ଘର ଖୋଜିବା ପାଇଁ ଶ୍ରୀମତୀ ତପସ୍ୱିନୀ ଦାସଙ୍କ ପାଇଁ ସେଇଟାର ବି ପ୍ରକ୍ରିୟା ଜାରି ଅଛି। ସେ ତାଙ୍କର ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ, ତାଙ୍କର ମାନସିକ ପ୍ରେସର ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରି ସେ ଘର ଖୋଜିବାର ଚେଷ୍ଟା କରିଛନ୍ତି। ଆଉ ଯେତେ ଏଜ୍ ସୁନ୍ ଏଜ୍ ପସିବଲ୍, ଯେତେ ଜଲ୍ଦି ହେବ ତାଙ୍କୁ ଘରଟି ଆମେ ରେଣ୍ଟେଡ୍ ହାଉସ୍ଟେ ପ୍ରୋଭାଇଡ଼।
ମିଶିକି ରହିବା ପାଇଁ ଯେଉଁ କୋର୍ଟର ଅର୍ଡ଼ର ଅଛି, କ'ଣ କହୁଛନ୍ତି?
ନାଇଁ, ଅର୍ଡ଼ରରେ ସେମିତି କିଛି ମିଶିକି ରହିବା ପାଇଁ ମେନସନ୍ ହେଇନି ଆଜ୍ଞା।
ଦେଖନ୍ତୁ, ଆପଣ କହୁଛନ୍ତି ମିଶିକି ରହିବା ପାଇଁ ଅର୍ଡ଼ର ରହିଛି, ସବୁ କିଛି ଇଏ କରିବେ, କ'ଣ କହିବେ? ଦେଖନ୍ତୁ ସେ ଘଟଣା।
ଆଜ୍ଞା, କୋର୍ଟ ଅର୍ଡ଼ର କରିଛି ତାର ରହିବା ଖାଇବା ଏବଂ ମେଡ଼ିସିନ ସମସ୍ତ ଦାୟିତ୍ୱ ନେବେ। କ'ଣ ଆଉ କୁକୁର ପାଇଁ ଅର୍ଡ଼ର କରିଛନ୍ତି କୋର୍ଟ? ସ୍ତ୍ରୀ ପାଇଁ କରିଛନ୍ତି ଆଜ୍ଞା। ସାଧାରଣ ଜିନିଷ ଏକୁ ଆମେ ଆମର ଭାଷା ଚାତୁରୀରେ ଆମେ ବୁଲେଇକି କହିବା, କିନ୍ତୁ ପ୍ରକୃତ ଘଟଣା ସ୍ୱାମୀ ସମ୍ପୂର୍ଣ୍ଣ ଦାୟିତ୍ୱ ସ୍ତ୍ରୀର ନେବ, ରହିବା ଖାଇବା ମେଡ଼ିସିନ କାହା ପାଇଁ ନେବ? ଆଉ କାହାର କାହିଁକି କୋର୍ଟ ଅର୍ଡ଼ର କଲେନି? ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ସେ ଜଣେ ମେଡ଼ିକାଲ ଅଫିସର, ସେ ଇଣ୍ଟେନସନାଲି ତାଙ୍କର ପଦର ଅପବ୍ୟବହାର କରି ଗୋଟେ ଛୁଟି କରି ତା ସ୍ତ୍ରୀ କି ଛାଡ଼ି ଗଛ ମୂଳେ ଛାଡ଼ି ସେ ରହିଲା କି ଖାଇଲା କୌଣସି ଦାୟିତ୍ୱ ନାହିଁ। ଯଦି କୋର୍ଟ ଅର୍ଡ଼ର ମାନିଲ କେତେବେଳେ ହୋ? ତମେ ଯଦି କୋର୍ଟକୁ ସମ୍ମାନ ଦେଉଛ, ରାୟକୁ ସମ୍ମାନ ଦେଉଛ, ତାର ଖାଇବା ପିଇବା ରହିବା କଥା ବୁଝିବ କିଏ? କାଲିଠୁ ଝିଅଟା ପଡ଼ିଛି, ପୋଲିସ ଯାଇକି ଉପରେ ପଡ଼ି ଖାଦ୍ୟ ଦେଇଛି ଆଜ୍ଞା, ମାନବିକତା ଦେଖେଇ। ସେଥିପାଇଁ ମୁଁ ସେ IIC ମହୋଦୟଙ୍କୁ ଅଜସ୍ର ବାର ଧନ୍ୟବାଦ ଦେଉଛି, କାରଣ ସେ ନିଜେ ନେଇ ଖାଇବା ଦିଅନ୍ତି। ଇଏ ସେ କେଉଁଠି ଅଛି, କ'ଣ ଖାଇଲା, ତା ଦାୟିତ୍ୱ ବୁଝିବୁନୁ? କୋର୍ଟର ପାଠ ଆଜ୍ଞା ଏଇଟା।
ଦେଖନ୍ତୁ, ସିଏ ସୁସ୍ଥରେ ଅଛନ୍ତି ବୋଲି ଯାହା ତାଙ୍କର ଆଡ଼ଭୋକେଟ୍ କହୁଛନ୍ତି, କ'ଣ କହିବେ? ସେ ଅସୁସ୍ଥ ଅଛନ୍ତି, ସେ କାରଣ ଯୋଗୁଁ ଅଲଗା ରହିଛନ୍ତି, ତାଙ୍କର ହିଁ ଗୋଟିଏ ବନ୍ଧୁଙ୍କ ପାଖରେ ହିଁ ରହିଛନ୍ତି, ବାଲିସିରା ଅଞ୍ଚଳରେ ହିଁ ରହିଛନ୍ତି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ।
ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ କଥା ଆଜ୍ଞା। କାରଣ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲେ ସେ ବାଲିସିରାରେ ଅଛନ୍ତି, ବମ୍ବେରେ ନାହାନ୍ତି ଆଜ୍ଞା। ଆସ୍କାକୁ ବାଲିସିରା ବହୁତ ଅଳ୍ପ ଦୂର ଆଜ୍ଞା, ଅଳ୍ପ କିଲୋମିଟର। ସେ କେବଳ ଉଦ୍ଦେଶ୍ୟମୂଳକ ଭାବେ ତାକୁ ଆଭଏଡ଼ କରିବା ପାଇଁ ମାତ୍ର 8 କିଲୋମିଟର ଦୂର ଆଜ୍ଞା। ସେ ଜାଣିକି ବନ୍ଧୁ ଘରେ କାହିଁକି ରହିବେ ଆଜ୍ଞା, ସ୍ତ୍ରୀଟାକୁ ଛାଡ଼ି ଦେଇକି ରୋଡ଼ରେ? କୋର୍ଟର ପାଠ ଆଜ୍ଞା। ସେ ଯେଉଁଠି ଅଛି ସେଇଠି ରହିବା ଖାଇବା କିଛି ବୁଝିବେନି? ସେ ହଜି ଯାଇଛନ୍ତି, ଖବର ମଧ୍ୟ ନାହିଁ କି ତାକୁ ଫୋନ୍ ମଧ୍ୟ କରୁନାହାନ୍ତି।
ନିଶ୍ଚିତ ଭାବେ ଆଉ ଥରେ ପୁଣି ଥରେ ପଚାରିବା ଯିଏ ସୁମିତଙ୍କ ଆଡ଼ଭୋକେଟ୍ ରହିଛନ୍ତି। ସାର୍, ଦେଖନ୍ତୁ, ସେମାନେ ଗୋଟିଏ ହିଁ ଯେଉଁ ଦାବି କରୁଛନ୍ତି, ସେମାନଙ୍କ ସେ ଅନ୍ତତଃ ଫୋନ୍ ରିସିଭ୍ କରନ୍ତୁ, ଇଏ କରନ୍ତୁ, କ'ଣ କହିବେ ସାର୍? ବର୍ତ୍ତମାନ ଦେଖନ୍ତୁ, ସେ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
ଗଲା ବର୍ଷେ ହେଇଗଲା ତାଙ୍କ ସହିତ ଫୋନ୍ରେ ନାହିଁ କି ନା ଫିଜିକାଲରେ ନାହିଁ, କୌଣସି ପ୍ରକାର ସେ କନଭରସେସନ୍ କଥାବାର୍ତ୍ତା ହିଁ ତାଙ୍କ ଭିତରେ ହୁଏନି। ଆଉ ସେ ଫୋନ୍ କାହିଁକି ରିସିଭ୍ କରିବେ ସେ ତାଙ୍କର?
କ'ଣ କହିବେ, ଏବେ ସେ କେମିତି ରହିବେ? ଦେଖନ୍ତୁ, ଗତକାଲି ସେ ତାଙ୍କୁ ଖାଇବା ପିଇବା ଏସବୁ ସମସ୍ୟା ରହିଛି ବୋଲି ସେ ଭିଡ଼ିଓ ଜାରି କରିଥିଲେ। ତପସ୍ୱିନୀ ଯିଏ ରହିଛନ୍ତି, ସେ ଭିଡ଼ିଓ କରି ଗଣମାଧ୍ୟମକୁ ଦେଇଥିଲେ। କ'ଣ କହିବେ, ବର୍ତ୍ତମାନ କିଭଳି ସେ ଖାଇବେ, କ'ଣ ରହିବେ, କେଉଁଠି ରହିବେ? ଯେଉଁ ଭଡ଼ା ଘର କଥା କୁହାଯାଇଥିଲା, ଭଡ଼ା ଘର ଦେଖା ହେଲାଣି କି କ'ଣ?
ଦେଖନ୍ତୁ, ଡକ୍ଟର ସୁମିତ କୁମାର ସାହୁ ତାଙ୍କୁ ବିବାହ କରିଛନ୍ତି, ତାଙ୍କ ଘରକୁ ବି ଆଣିଛନ୍ତି, ତାଙ୍କୁ ଲିଗାଲ ୱାଇଫ୍ ବୋଲି ମଧ୍ୟ ଆକ୍ସେପ୍ଟ କରିଛନ୍ତି, ତାଙ୍କର ଘରେ ମଧ୍ୟ ତାଙ୍କୁ 2 ମାସ 15 ଦିନ ବି ରଖିଛନ୍ତି। କୌଣସି କାରଣବଶତଃ ତାଙ୍କୁ ସେ କିଛି ଅସୁବିଧା ହେଲେ ସେ 498 କେସ୍ ଦାୟର କରିକିରି ସେ ଘରୁ ବି ପଳେଇଛନ୍ତି ତପସ୍ୱିନୀ ଦାସ। ଆଜି ପର୍ଯ୍ୟନ୍ତ ସେ ଯେମିତି ଥିଲେ, ସେ ମଧ୍ୟ ଚାହିଁଲେ ତାଙ୍କର ଏବେ ବର୍ତ୍ତମାନ କୋର୍ଟ ବି କିଛି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ କରିନାହାନ୍ତି।
ଏବେ ଶେଷ ପ୍ରଶ୍ନ ସାର୍, ଏବେ ସେ ଯେଉଁ କେଉଁଠି ରହିବେ, ଖାଇବା ଇଏ କରିବା, ଏଇଟା ଡକ୍ଟର ସୁମିତଙ୍କ ଦାୟିତ୍ୱ ରହିଛି, ଦାୟିତ୍ୱ ତୁଲାଇବେ ନା କ'ଣ ରହିବ?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଏଜ୍ ପର୍ କୋର୍ଟ ଅର୍ଡର ଆମେ ଦାୟିତ୍ୱ ତୁଲାଇବା ପାଇଁ ସେ ନିଶ୍ଚିତ ଭାବେ କୋଅପରେସନ୍ କରିବେ, ସେ କୋର୍ଟ ଅର୍ଡରକୁ ସମ୍ମାନ ଦେବେ। କିନ୍ତୁ ଯେତେ ଘର ଖୋଜା ଚାଲିଛି, ତାଙ୍କର ଶାରୀରିକ ମାନସିକ ପ୍ରେସର ଥିବା ସତ୍ତ୍ୱେ ମଧ୍ୟ, ହେଲ୍ଥ ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସହ ଯୋଗାଯୋଗ କରିକି ଏତେ ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ ତାଙ୍କୁ ରେଣ୍ଟେଡ୍ ହାଉସ୍ଟେ ପ୍ରୋଭାଇଡ଼ କରିବୁ।
ନିହାତି ଭାବରେ ଆଲୋକ, ଆପଣ ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଏବଂ ସିଧାସଳଖ ଆମେ ଦୁଇ ଜଣ ଓକିଲ ଯିଏ ରହିଥିଲେ ସେମାନଙ୍କର କଥା ଶୁଣିଥିଲେ ଯେ କିଏ କ'ଣ କହୁଥିଲେ ବୋଧେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।